ବ୍ଲଗ୍ କିନ୍ତୁ ଟିକେ ନିଆରା ଅଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ମଧ୍ୟ ଜାଣିପାରିବେ। ପୁରାପୁରି ଏଇଟା ଜଙ୍ଗଲ ରାସ୍ତା। ଯଦି ରାସ୍ତାରେ ଗାଡ଼ି ଫାଡ଼ି କିଛି ଖରାପ ହେଇଯାଏ, ତେବେ ମଧ୍ୟ ଏଠି କୌଣସି ପ୍ରକାର ରିପେୟାରିଂ କରିବା ସୁବିଧା ନାହିଁ। ପୁରାପୁରି 7-8 କିଲୋମିଟର ପୁରା ଜଙ୍ଗଲ ଦେଇକି ଯିବାକୁ ପଡ଼େ ଏବଂ ଏ ରାସ୍ତା ପୁରା ନିଘଞ୍ଚ, ଏପଟେ ନିକାଞ୍ଚନ। ସେଥିରେ ଏବେ ମୁଁ ଆସି ପହଞ୍ଚି, ଏଇଟା ହେଉଛି ମାଣିବନ୍ଧ ହନୁମାନ ମନ୍ଦିର। ଏଠାରେ ପ୍ରଭୁ ପ୍ରସିଦ୍ଧ ହନୁମାନ ରହିଛନ୍ତି। ଆପଣଙ୍କର କି ମୁଁ ଆଗକୁ ଥରେ ଥରେ ଆସିଛି ଏବଂ ଏଇଟା ଟିକା କୋଦବାଣୀରୁ ଟିକାତଳ ଯିବା ରାସ୍ତାରେ ପଡ଼େ। ଏଠି ହନୁମାନ ମନ୍ଦିରର ପ୍ରଭୁଙ୍କର ନାଁ ରହିଛି। ଚାଲନ୍ତୁ ଭିତରକୁ ଦେଖିବା ପ୍ରଭୁ ହନୁମାନଙ୍କର ସ୍ଥାନ। ବଢ଼ିଆ ଜାଗାଟା ଏବଂ ପ୍ରତ୍ୟେକ ସଂକ୍ରାନ୍ତି, ଶନିବାର ଏବଂ ଦିନ ଏଠାରେ ବଡ଼ ଧରଣ ପୂଜା ହୁଏ। ବହୁତ ଲୋକ ବି ଆସନ୍ତି। ପ୍ରତ୍ୟକ୍ଷ ମହାବୀରଙ୍କର ପ୍ରହିବା ରହିଛି। ଆପଣ ମଧ୍ୟ ଆସିଲେ ପୁରା ଜାଗାଟି ବଢ଼ିଆ ଲାଗିବ। ଏବଂ ଆମର ଅତି ପାଖରେ ଗୋଟେ ଟିକାଦଳ କଳାପଥର ପାଖରେ ବଢ଼ିଆ ଜାଗାଟା ଆଉ ମସ୍ତ ଏଇ ଜାଗାଟା। ଆପଣ ଆସିଲେ ଆପଣଙ୍କ ମନ ବି ଖୁସି ହେଇଯିବ। ବଢ଼ିଆ ଜାଗାଟା ପୁରା ଖୋର୍ଦ୍ଧା ଜିଲ୍ଲାର ଭିତରେ। ଏହି ସ୍ଥାନଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିକଟରେ ଥିବା ମାଣିବନ୍ଧ। ଏଠାରେ ପ୍ରଭୁ ମହାବୀରଙ୍କର ପୂଜା ସ୍ଥାନ, ଉପାସନା ପୀଠ। ଏଠାରେ ମହାପ୍ରଭୁଙ୍କର ଏଠି ମହାବୀର ହନୁମାନ ଯେଉଁ ପୂଜା କରୁଛନ୍ତି, କୁହାଯାଏ ଏଠାରେ ତାଙ୍କ ବହୁତ ଲୋକ ମଧ୍ୟ ଆସୁଛନ୍ତି ଏବଂ ସେ କୁଆଡ଼େ ଲୋକମାନଙ୍କର ମନର କଥା କହିପାରୁଛନ୍ତି। ଆଉ ସେଟା ଆପଣ ଏବେ ମୁଁ ଦେଖିବି ଆପଣଙ୍କୁ ଯେ କେତେ ଲୋକ ଜମା ହେଇଛନ୍ତି ପ୍ରଭୁ ହନୁମାନଙ୍କ ନିକଟରେ। ଏବଂ ଅନେକ ଲୋକ କୁହାଯାଏ ଏଠି ଜଣେ ପୂଜା କରୁଛନ୍ତି ବାବା ଆରାଧ୍ୟ, ସିଏ ଯେ ଲୋକମାନଙ୍କର ଯିଏ ଯେଉଁ ମନସ୍କାମନା ଧରିକି ଆସିଥାଏ, କୌଣସି ସମସ୍ୟା ଧରିକି ଆସିଥାଏ, ପ୍ରଭୁ ହନୁମାନଙ୍କର ମହାବୀରଙ୍କ ମହିମା ସେ କହିଦେଉଛନ୍ତି ବୋଲି ବିଶ୍ୱାସ କରାଯାଉଛି। ଆଉ ମୁଁ ତ କେବେ ଏଠିକି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲା ଭିତରକୁ ଦେଖିଲି ଯେ ଜାଗାଟା ବି ବଢ଼ିଆ ଲାଗୁଛି। ସମ୍ପୂର୍ଣ୍ଣ ଜାଗାଟା ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଟା ହେଉଛି ରୋଷେଇଶାଳା। ସେଇ ରୋଷେଇ ଚାଲିଛି। ହଲ୍ ଲୋକମାନେ ପ୍ରତ୍ୟେକ ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ଏଠି ଲୋକମାନଙ୍କୁ ମଧ୍ୟ ଖାଇବାର ଅନ୍ନ ଭୋଜନର ବ୍ୟବସ୍ଥା କରାଯାଇଥାଏ। ଆପଣ ଯଦି ଏଠାକୁ ମଧ୍ୟ ଆସିବାକୁ ଚାହୁଁଛନ୍ତି, ତେବେ ବେଗୁନିଆରୁ ଏଠୁ ଆପଣ ଆସିପାରିବେ କିମ୍ବା ଟିକାଦଳରୁ କୋଦବେଣୀ ପଡ଼ିଥିବା ରାସ୍ତା ଦେଇ ଆପଣ ଏଠୁ ଆସିପାରିବେ। ବେଗୁନିଆଠୁ ମାତ୍ର 6 କିଲୋମିଟର ଦୂରରେ ଏହି ସ୍ଥାନଟି ଅବସ୍ଥିତ। ଦେଖନ୍ତୁ। ସୂଚନା ମିଳିଲା ଯେ ଏଠାରେ ବାବାଙ୍କ ସହିତ ଯେଉଁ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ହେଲେ ତାଙ୍କର ଟିକେଟ୍ କାଉଣ୍ଟର ଆଗ ଗେଟ୍ ମୁହଁରେ ଟିକେଟ୍ କରିବାକୁ ପଡ଼ୁଛି ଏବଂ ଟିକେଟ୍ କଲା ପରେ ସେ ଆପଣ ମନରେ ଯାହା ବି ଭାବିକି ଆସିଥିବେ, ତାହା ସେ କହିଦେଉଛନ୍ତି ବୋଲି ଲୋକମାନେ ବିଶ୍ୱାସ କରୁଛନ୍ତି। ଆଉ ଯାହା ହଉ, ମହାପ୍ରଭୁ ହନୁମାନଙ୍କର ଆଜି ମହିମା ଥିଲା, ଯେଉଁଥିପାଇଁ ତାଙ୍କର ବି ଆଜି ଦର୍ଶନ ହେଇଗଲା। ଏବଂ ଏ ମନ୍ଦିରଟି ବାଟକଡ଼ରେ ପଡ଼ୁଛି, ମହାବୀର ହନୁମାନଙ୍କ ମନ୍ଦିର। କୋଦବେଣୀରୁ ଟିକାତଳ ଯିବା ବାଟରେ ହିଁ ମାଣିବନ୍ଧରେ ରୋଡ଼ କଡ଼ରେ ମେଡ଼ିକାଲ ନିକଟରେ ଏଇ ହନୁମାନ ମନ୍ଦିରଟି ଅବସ୍ଥିତ। ଆପଣ ମଧ୍ୟ ଆସିଲେ ଆସିପାରିବେ। ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର, ସଂକ୍ରାନ୍ତିରେ ଏଠି ମହାପ୍ରଭୁଙ୍କର ବଡ଼ ଧରଣର ପୂଜା ଆୟୋଜନ କରାଯାଇଥାଏ।
ଏବଂ ବହୁତ ଲୋକ ବି ଏଠୁ ଅନେକ ମନସ୍କାମନା ଧରିକି ଆସୁଛନ୍ତି। ମହାବୀର ହନୁମାନ ସେମାନଙ୍କ ମନସ୍କାମନା ପୂରଣ କରୁଛନ୍ତି। ତେଣୁ ଏଇଟା ହେଉଛି ସେଇ ବାଟକରେ। ଏପଟେ ହେଉଛି ଆଶ୍ରମ ସ୍କୁଲଟା, ଆମର ସେବାଶ୍ରମ ସ୍କୁଲଟା ଅଛି। ସେବାଶ୍ରମ ସ୍କୁଲର ସାମ୍ନାରେ